ଜୟପୁର ସେୱା ପେପର ମିଲ୍ ପୁନରୁଦ୍ଧାର ଦାବି ଜୋରଦାର। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର, ହଜାର ପରିବାର ଜୀବିକା ସଙ୍କଟରେ। ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ଜୟପୁର ସ୍ଥିତ ସେୱା ପେପର ମିଲ୍କୁ ଶୀଘ୍ର ପୁନରୁଦ୍ଧାର ଓ ପୁନଃ ଚାଲୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାୟୀ କର୍ମଚାରୀ, ଅବସରପ୍ରାପ୍ତ ଶ୍ରମିକ, ଠିକା ଶ୍ରମିକ, ଠିକାଦାର, ସପ୍ଲାୟର ଓ ପରିବହନ ବ୍ୟବସାୟୀଙ୍କ ପରିବାର ଦୀର୍ଘ ଦିନ ଧରି ଆର୍ଥିକ ସଙ୍କଟରେ ରହିଥିବା ଦାବି କରାଯାଇଛି। ଦାବିପତ୍ରରେ ଉଲ୍ଲେଖ ହୋଇଛି ଯେ ଗତ 9 ସେପ୍ଟେମ୍ବର 2025ରେ ଜୟପୁର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମିଲ୍ ଶୀଘ୍ର ପୁନରାରମ୍ଭ ହେବ ବୋଲି ଆଶ୍ୱାସନ ଦେଇଥିଲେ। ଏହାସହ ବିଧାୟକ ତାରାପ୍ରସାଦ ବାହିନୀପତି ଓ ଶ୍ରମିକ ସଂଘ ପକ୍ଷରୁ ମଧ୍ୟ ପୁନଃ ପୁନି ଦାବି ହୋଇଆସୁଛି। ମିଲ୍ ବନ୍ଦ ରହିବାରୁ 40ରୁ ଅଧିକ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ବେଳେ 200ରୁ ଅଧିକ ଅବସରପ୍ରାପ୍ତ ଶ୍ରମିକ ଜୀବିକା ପାଇଁ ସଂଘର୍ଷ କରୁଥିବା ଅଭିଯୋଗ ହୋଇଛି। ମିଲ୍ର ଭିତ୍ତିଭୂମି ନଷ୍ଟ ହେବା ସହ ସମ୍ପତ୍ତି ଚୋରି ହେଉଥିବା କଥା ମଧ୍ୟ ଉଠାଯାଇଛି। ସରକାରୀ ତତ୍ତ୍ୱାବଧାନରେ ମିଲ୍ ପୁନରୁଦ୍ଧାର, ବକେୟା ପ୍ରଦାନ ଓ ତତ୍କାଳ ପଦକ୍ଷେପ ନେବାକୁ ଦାବି କରାଯାଇଛି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।
ଆମର ଭେଣ୍ଡିଆ ବୟସରେ ଆମର ବଳ ସେଠି ସରିଗଲା। ଆଉ ବେଶୀ ହେଲେ ଆହୁରି ଗୋଟେ 10 ବର୍ଷ ଚାକିରି କରିଥାନ୍ତୁ, ସେତିକିରେ ଆମର କାମ ବନ୍ଦ ହେଇଯାଇଛି। 10 ବର୍ଷ ହେଲା ଆମର PF ପଇସା ବି ସେ କମ୍ପାନୀ ବାନ୍ଧି ନାହିଁ। ଆମେ PF ପଇସା ଉଠେଇବୁ ବୋଲେ PF ପଇସା ବି ଆମର ହେଇପାରୁନାହିଁ। କାହାର PF ଲାଇନ୍କୁ ଆସିଛି ତ କାହାର PF ଲାଇନ୍କୁ ଆସିନାହିଁ। ସେ ଜିନିଷ ବି ସେ କମ୍ପାନୀ କରିନାହିଁ। ତ ସେମିତିରେ PF ପଇସା ବି ବାନ୍ଧି ନାହାନ୍ତି। ଆହୁରି ଏକରେ ଆମର ଗତ ଥର ଗୋଟେ କମ୍ପାନୀ ଥିଲା ଜ୍ୟୋତି ବୋଲି, ସେ ଜ୍ୟୋତି ଟାଇମ୍ରେ ଆମର 19 ମାସର ଦରମା ସେଟା ରହିଗଲା। ଏବେ 2 ବର୍ଷ ହେଲା ଏ ଦରମା ଷ୍ଟପ୍ କରି ବନ୍ଦ କରିଦେଇଛି। ପୁଣି ଆମର କାମ ବି ବନ୍ଦ ହେଇଯାଇଛି। ଆମେ ଯିବୁ କୁଆଡ଼େ ସାର୍? ଆମର ମାନେ ବଞ୍ଚବାର ଅଧିକାର ଛଡ଼େଇ ନେଇଯାଇଛନ୍ତି। ତ ଏତିକି ମୁଇଁ ଅନୁରୋଧ କରୁଛି ମୋହନ ସରକାରକୁ, ଆଉ ତୁରନ୍ତ ଏ କୋରାପୁଟ ଜିଲ୍ଲାର ସେବା ପେପର ମିଲ୍ ଚାଲୁ କର ସାର୍। ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ତ ଆମର ଜିନା ହାରାମ ହେଇଯାଉଛି। ଆମର ବହୁତ କଷ୍ଟରେ ଆମେ ଅଛୁ। ଯେଉଁମାନେ ଘର ଭଡ଼ାରେ ଅଛନ୍ତି ସେମାନେ ବହୁତ କଷ୍ଟ। ଆଉ ଯାହାର ଘର, ଯାହାର ଝୁପଡ଼ି ଘର ଟିକେ ଅଛି, ସେମାନେ ଟିକେ ଶାନ୍ତିରେ କାହାର ବାସନ ଫାସନ ମାଜି ମିଶା ଲୋକ ଚଳୁଛନ୍ତି। କିନ୍ତୁ ବହୁତ ଲୋକ ବହୁତ ହଇରାଣ ହେଇଗଲେଣି। ଆମେ ଅନୁରୋଧ କରୁଛୁ କଲେକ୍ଟର ସାର୍କୁ, ଅତି ଶୀଘ୍ର ମୋହନ ମାଝୀ ସାର୍କୁ ଜଣାନ୍ତୁ ଆଉ ସେ ସେବା ପେପର ମିଲ୍କୁ ଉଦ୍ଘାଟନ କରନ୍ତୁ ସାର୍। ଆପଣଙ୍କୁ ବହୁତ ବହୁତ ଅନୁରୋଧ କରୁଛୁ, ଯେମିତି ହେଲେ ବି ସେବା ପେପର ମିଲ୍ ଚାଲୁ କରନ୍ତୁ ଆଜ୍ଞା। ମୁଁ
ଆଜି ଏଇ ଧାରଣା ଦେବାର ମୁଖ୍ୟ କାରଣ ହେଲା, ଆମେ ବିଗତ ସରକାର ଥିଲାବେଳକୁ ପାଖାପାଖି 5-6 ଥର ଆମେ ଅନୁରୋଧ କରି ସାରିଛୁ, ମେମୋରାଣ୍ଡମ୍ ଦେଇ ସାରିଛୁ। ପେପର ମିଲ୍ ଯେହେତୁ ବନ୍ଦ ରହିଛି, ଦୀର୍ଘ ଦିନ ହେଲା ଉତ୍ପାଦନ ବନ୍ଦ ରହିଛି, ଆଉ ଆମେ ଦୀର୍ଘ ଦିନ ହେଲା, 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ ଦରମା ମଧ୍ୟ ପାଇନାହୁଁ। ଏଇ ମିଲ୍ରେ ପାଖାପାଖି 40 ଲୋକ ମୃତ୍ୟୁବରଣ କରିସାରିଲେଣି, 200 ଲୋକ ରିଟାୟାର ହେଇସାରିଲେଣି। ଆମେ ଯେତେ ବର୍ତ୍ତମାନ ଶ୍ରମିକ ଅଛୁ କିମ୍ବା ରିଟାୟାରମେଣ୍ଟ ବାଲା ମଧ୍ୟ ଅଛନ୍ତି, ସେ ସମସ୍ତଙ୍କର କୌଣସି ଦରମା ମିଳିନାହିଁ, ପଇସା ପତ୍ର ମିଳିନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିଜେ ଭୁବନେଶ୍ୱର ଯାଇଥିଲୁ। ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଆମେ ନିଜେ ମିଶିଥିଲୁ, ଅନୁରୋଧ କରିଥିଲୁ, ସ୍ମାରକପତ୍ର ମଧ୍ୟ ଆମେ ଦେଇଥିଲୁ, ଯେପରି ଶୀଘ୍ର ମିଲ୍ ଚାଲିବ, ମିଲ୍ ଚାଲିବା ପାଇଁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। କିନ୍ତୁ ଆମେ ବୁଝିପାରୁନାହୁଁ, ଜାଣିପାରୁନାହୁଁ, ଦୀର୍ଘ ଦିନ ହେଲା ପରେ ମଧ୍ୟ କାହିଁକି ଆମ ମିଲ୍ ପ୍ରତି ସରକାରର ଆନ୍ତରିକତା ନାହିଁ, କାହିଁକି ମିଲ୍ ଚଲାଇବାରେ ତତ୍ପରତା ଦେଖାଯାଉ, ମାନେ ତତ୍ପରତା ନାହିଁ, ଦେଖାଯାଉ ନାହିଁ, ଆମେ ଜାଣିପାରୁନାହୁଁ। ଆମ କୋରାପୁଟ ଜିଲ୍ଲାରେ ଏକମାତ୍ର ପେପର ମିଲ୍ ରହିଛି ଜୟପୁରରେ, ଆଉ ଯେଉଁଠିକି ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଛନ୍ତି। କୋରାପୁଟ ଜିଲ୍ଲାର ଗୋଟେ ବିଜନେସ୍ ପାନ୍ଥଶାଳା ବୋଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, ଦୀର୍ଘ 10 ବର୍ଷ ହେଇଗଲା ସେବା ପେପର ମିଲ୍ ବନ୍ଦ ଅଛି। ପାଖାପାଖି 10,000 ପରିବାର ତା ଉପରେ ଭରି ବଞ୍ଚନ୍ତି, କୋରାପୁଟଠୁ ଆରମ୍ଭ କରି ଅନ୍ୟ। ଏ ପରିପ୍ରେକ୍ଷୀରେ ଗଲା ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ, ବିଧାନସଭା ଘେରାଉ କରିଥିଲୁ। ବିଧାନସଭାରେ ପ୍ରସଙ୍ଗ ବାରମ୍ବାର ଉଠିଛି। ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟରଠୁ ଆରମ୍ଭ କରି ବିଭିନ୍ନ ସମୟରେ ଗଲା ସରକାରରେ ଆଲୋଚନା ହେଇଛି। ଏ ସରକାରରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରୁଛୁ, ବିଧାନସଭାରେ ବି ଉଠିଛି, ତାକୁ ଇଏ କରିବା ପାଇଁ ଚଲାଇବା ପାଇଁ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଆଜି ଦେଖନ୍ତୁ, ରିଟାୟାର୍ଡ଼ 200 250 ଲୋକ ରିଟାୟାର୍ଡ଼ କରିକି ଭୋକ ଉପାସରେ ମରୁଛନ୍ତି। ଆଜି ଦୀର୍ଘ 3 ବର୍ଷ, 4 ବର୍ଷ ହେଲା ଦରମା ପାଇନାହାନ୍ତି। ପିଲାମାନଙ୍କ ପଢ଼ାପଢ଼ି ସମ୍ପୂର୍ଣ୍ଣ ଠପ୍। ଯେଉଁମାନେ ଦେହ ଖରାପ ହେଉଛି, ସେ ପରିପ୍ରେକ୍ଷୀରେ ତାଙ୍କ
ଦେଖନ୍ତୁ, ଆମର ଯେଉଁ ପେପର ମିଲ୍ କିଛି ଦିନ ହେଲା କିଛି ଏମ୍ପ୍ଲୟିଜ୍ ଅର୍ ଓନର୍ ଭିତରେ କିଛି ଇସ୍ୟୁ ପାଇଁ ସେଟା ବନ୍ଦ ଥିଲା। ତ ଏବେ ପ୍ରଥମ ଥର ଏମିତି ହେଇଛି କି ସବୁ ୟୁନିୟନ ମିଶିକି ପ୍ରଥମ ଥର ତାଙ୍କ ସାଙ୍ଗରେ ଅନରେବଲ୍ MLA, ଜୟପୁର ମ୍ୟୁନିସିପାଲିଟିର ଚେୟାରପର୍ସନ୍ और ଅନ୍ୟ ଗଣ୍ୟମାନ୍ୟ ଲୋକ ଆସିଥିଲେ। ତ ସମସ୍ତଙ୍କ ମିଶିକି ଗୋଟିଏ ଦାବି ରହୁଛି କି ପେପର ମିଲ୍ କେମିତି ଆରମ୍ଭ ହେବ। ତ ଏମିତି ବି ଆଗରୁ କିଛି ଜାଗାରେ ହେଇଥିଲା କି ଯେଉଁ ଇଣ୍ଡଷ୍ଟ୍ରି और ତାଙ୍କ ଏମ୍ପ୍ଲୟ ଭିତରେ ଇସ୍ୟୁ ହେଇଥିଲା। ତ ତାଙ୍କ ଆମେ ଗୋଟେ ପ୍ଲାଟଫର୍ମରେ ବସିକି ଏଠି ଡିଷ୍ଟ୍ରିକ୍ଟ ଲେଭେଲରେ ମିଟିଂ କରିକି ତାଙ୍କ ଯେଉଁ ବି ପୁରାନା ଯେତେ ବି ତାଙ୍କ ଗ୍ରାଚୁଇଟି ପେମେଣ୍ଟ ୟା କିଛି ଅନ୍ୟ ଇସ୍ୟୁ ଅଛି, ଯେଉଁଠି କି ତାଙ୍କ ଅନ୍ୟ ଯେଉଁ ଇସ୍ୟୁ ଅଛନ୍ତି PF BF related, ଏସବୁ ଇସ୍ୟୁ, ତାପରେ କମ୍ପାନୀରେ କ'ଣ ଷ୍ଟାଣ୍ଡିଂ ରହୁଛି, ଏସବୁ ଇସ୍ୟୁରେ କିଛି ଫାଇନାନ୍ସିଆଲି କେମିତି ଭାଏବଲ୍ ହେବ ସମସ୍ତଙ୍କ ପାଇଁ, ସେମିତି ଗୋଟେ ସଲ୍ୟୁସନ୍ ବାହାର କରିବ। ଆଉ ପେପର ମିଲ୍ କେମିତି ବି ହେଲେ ତ ଚଲାଇବାର ଅଛି और ସେଟା ଚଲାଇବା ପାଇଁ ସମସ୍ତଙ୍କ ସହଯୋଗ ଦରକାର ଅଛି। ଏ ବିଷୟରେ ବହୁତ ଆଜି ପଜିଟିଭ୍ କଥାବାର୍ତ୍ତା ହେଇଛି और ସମସ୍ତ ୟୁନିୟନ୍ ବାଲା ବି ରାଜି ଆସିଛନ୍ତି କି ପେପର ମିଲ୍ ଆରମ୍ଭ ହେବ और ତାଙ୍କ ଯେଉଁ ବି ଡ୍ୟୁଜ୍ ଆସିଛନ୍ତି, ଯେଉଁ ବି ଦେବାରେ ଅଛି, ସେସବୁ କେମିତି ୱିଦିନ୍ ମାନେ କିଛି period line, time line set କରିକି ସେ ସଲ୍ଭ ହେବ, ୟା ପାଇଁ ଆଜି।